ଆସନ୍ତୁ, ଆଜି ଆମେ ଦେଖିଯିବା ଅନୁଗୁଳର ବ୍ୟୁଟିଫିକେସନ୍ ହବ୍କୁ। ଆଜି ଆମେ ରାସ୍ତାରେ ଆସୁଥିବା ସମୟରେ ଦେଖିବାକୁ ପାଇଲୁ, ଆମ ଅନୁଗୁଳ ଜିଲ୍ଲା ଆଉ ଆଗ ଭଳି ନାହିଁ। ତା'ର ବ୍ୟୁଟିଫିକେସନ୍ ପ୍ରୋଗ୍ରାମ୍ ବହୁତ ଜୋରସୋର ପରିମାଣରେ ଚାଲିଛି। ଦେଖନ୍ତୁ, ଏଇଠି ପାଖକୁ ଟିକେ ଯିବା, କ'ଣ ଗୋଟେ ଚାଲିଛି। ଓ ଭାଇ, ଓ ଭାଇ ସାହେବ, ଶୁଣୁନାହାନ୍ତି? ଚାଲ ପାଖକୁ ଯିବା, ଟିକେ ଦେଖିବା କ'ଣ ହେଉଛି। ଓ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାରର 10ଟି ସ୍ଥିତି, ମାନେ 10ଟି ଆସନ, ସୂର୍ଯ୍ୟ ନମସ୍କାରର 10ଟି ଆସନ ଏଠି ଭାଇ ମାନେ ବିଭିନ୍ନ ଚିତ୍ର ଆକୃତି ମଧ୍ୟରେ ଦର୍ଶାଇ ଦିଆଯାଇଛି। ଓಂ ମିତ୍ରାୟ ନମଃ, ଓಂ ସୂର୍ଯ୍ୟାୟ ନମଃ, ଓಂ ଖଗାୟ ନମଃ, ଓಂ ପୂଷଣେ ନମଃ, ଓಂ ହିରଣ୍ୟଗର୍ଭାୟ ନମଃ, ଓಂ ମରିଚାୟ ନମଃ। ବିଭିନ୍ନ ଆକୃତିର ମାନେ ସୂର୍ଯ୍ୟ ନମସ୍କାର ସ୍ଥିତିକୁ ଏଠି ପ୍ରଦର୍ଶନ କରାଯାଇଛି। ସତେ ଯେପରି ସୂର୍ଯ୍ୟଙ୍କର ଆଭା ସମସ୍ତଙ୍କ ଉପରେ ପଡ଼ୁଛି। ଭାରତର ଯେଉଁ ନବଯୁବକମାନେ ତେଜିଆନ ହେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁ ଅଛି, ଏଇଟା ଆମର ମାନେ ଅତି ଯେଉଁ ଫିଙ୍ଗିଦେଲା, ମାନେ ଯେଉଁ ତାଲା, ବିଭିନ୍ନ ବର୍ଜ୍ୟବସ୍ତୁ, ଲୁହା, ଏଇ ଯେଉଁ କଣ୍ଟା, ଏସବୁକୁ ନେଇକି ତିଆରି ହେଇଛି। ବିଭିନ୍ନ ଘରର ଆସବାବପତ୍ରର ଅବଶେଷ, ଯାହାକୁ ଆମେ କବାଡ଼ିବାଲାକୁ ଦେଇଦେଉଛୁ। ଏଇସବୁ ଜିନିଷ ମାନେ ଅତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଏବଂ ସୁନ୍ଦର ଏକ କଳାକୃତି ଆପଣମାନଙ୍କ ଆଗରେ ମାନେ ଝଲସି ଉଠୁଛି। ଦେଖନ୍ତୁ, ପୁରା ଶଲଭାସନ, ମାନେ ଭୂ ସମାନ୍ତର ଭାବରେ ସ୍ଥିତିରେ ବର୍ତ୍ତମାନ। ଦେଖନ୍ତୁ, ଏଇଟା କେଉଁ ଗାଡ଼ିର, କେଉଁ କେଉଁ ମସିନ୍ର କେଉଁ ପାର୍ଟ, କେଉଁ ଫିଲ୍ଟର, ମାନେ ସାଇକେଲର ଏକ୍ସେଲ୍, ଏସବୁ ଜିନିଷକୁ ଆଧାର କରି ନୂତନ ଏକ ମାନେ ସୌନ୍ଦର୍ଯ୍ୟମୟ ଜିନିଷ ତିଆରି କରାଯାଇଛି। ବର୍ତ୍ତମାନ ତ ରଙ୍ଗ ଦିଆଯାଇନି, କିନ୍ତୁ ଯେତେବେଳେ ରଙ୍ଗ ଦିଆଯିବ, ଦେଖିବା ସତେ ଯେପରି ମଣିଷ ଏଠି ବ୍ୟାୟାମଶାଳାରେ ବସିଛି। ଦେଖନ୍ତୁ, ଦଣ୍ଡାସନ, ଦଣ୍ଡ ସ୍ଥିତିରେ ଅଛନ୍ତି, ଦଣ୍ଡ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ। ହଁ, ନମସ୍କାର ଆସନ, ନମସ୍କାର ସ୍ଥିତିରେ। ପଶ୍ଚିମୋତ୍ତାନାସନ, ମାନେ ପାଦକୁ ସ୍ପର୍ଶ ଛିଡ଼ା ହେଇକି, ଏସବୁ ଜିନିଷ ଯାହାକି ପାଦହସ୍ତାସନ। ହଁ, ଏଇ ପଛ ପାଖରେ କେଉଁ ଗୋଟେ କାହାର ଗୋଟେ ଘର ରହିଛି, ବିଲ୍ଡିଂ ରହିଛି। ଏଇ ଯେଉଁ ଆପଣ ଦେଖିବେ, ଯେତେବେଳେ ବସଷ୍ଟାଣ୍ଡରୁ ସିଧା ସାମ୍ନାରେ ଯେଉଁ ରାସ୍ତା ଅଛି, ବାହାରି ଆସିଲେ ଆଉ ବାମ ଡାହାଣ ନ ଯାଇ ସମ୍ମୁଖ ରାସ୍ତାରେ ଯେତେବେଳେ ପଳେଇ ଆସିବା ଆମେ, ଏଇ ଯେଉଁ ବିଜୁ ମଇଦାନ ଅଛି, ବିଜୁ ମଇଦାନ ପାଖରେ ରୋଟାରୀ ସ୍କୁଲ ଅଛି। ଏ ପାଖରେ ଏଇ ମାନେ ସୁନ୍ଦର ପ୍ରତିକୃତି ତିଆରି ଚାଲିଛି। ତ ଆମକୁ ବହୁତ ଖୁସି ଲାଗିଲା, ଦେଖିଲୁ ବହୁତ ମାନେ ସୁନ୍ଦର ଜିନିଷଟେ ହେଇଛି। ତ ଆମେ ଇଚ୍ଛା କଲୁ ସମସ୍ତଙ୍କୁ ଟିକେ ଦେଖାଇଦେବା, ଆମେ ନିଜେ ଆନନ୍ଦିତ ହେବା ସହିତ ଅନ୍ୟକୁ ବି ଖୁସି କରିଦେବା। ତ ଆମ ଯେଉଁ ଘୁମ୍ ଓଡ଼ିଶା ଚ୍ୟାନେଲ୍ଟି ଏଇ ଏମିତି ଗୋଟେ ବ୍ଲଗ୍କୁ ନେଇ, ଲାଇଫଷ୍ଟାଇଲ୍କୁ ନେଇକି, ଏମିତି ବାଟରେ ଘାଟରେ ଜିନିଷ ଯେଉଁ ଛୋଟ ମଧ୍ୟରେ ବହୁତ ବିରାଟ କିଛି ଭାବନା ଛୁପି ରହିଥିବ, ବିରାଟ କିଛି ମାନେ ଗୁଣ ଛୁପି ରହିଥିବ, ସେମିତି ଆମେ ଜିନିଷକୁ ଲୋକଲୋଚନ ଆଣିଥାଉ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଆଗରେ ସେ ସ୍କୁଟି ଭାଇଟା ଯେଉଁ ଯାଉଛନ୍ତି, ରେଡ଼୍ ସ୍କୁଟି, ଏଇ ବାମ ସାଇଡ଼୍ରେ ସିଧା ଯାଉଛନ୍ତି ବସଷ୍ଟାଣ୍ଡକୁ। ଏଇ ନାଲି ଡ୍ରେସ୍ ପିନ୍ଧିଥିବା ଭାଇ ବି ଯାଉଛନ୍ତି ବସଷ୍ଟାଣ୍ଡକୁ, ସାଇକେଲ ବାଲା ଯାଉଛନ୍ତି ସବୁ ବସଷ୍ଟାଣ୍ଡକୁ। ତ ଏଇଠୁ ବାମକୁ ଗଲେ ଏଇଟା ବସଷ୍ଟାଣ୍ଡ, ଆଉ ଡାହାଣକୁ ଗଲେ ସର୍କିଟ୍ ହାଉସ୍, ଆଉ ଗଲେ ତାମାନେ ଆମର ଏଇ ଯେଉଁ କ'ଣ କୁହନ୍ତି ପାର୍କ, ଚିଲଡ୍ରେନ୍ ପାର୍କ ବି ଅଛି ସେଠି। ବିଜୁ ମଇଦାନ ଏଇଟା ଏଇ ପାଖରେ ଲାଗିକି ଅଛି। ତ ଏଇ ଭାଇମାନେ, ସ୍ଥାନୀୟ ଭାଇମାନେ, ଆମର ସ୍ଥାନୀୟ ପ୍ରତି ମାନେ ସ୍ଥାନୀୟ ଭାଇ ମାନେ ସବୁ ଜିନିଷ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି। ତ ଆମେ ବହୁତ ଟଙ୍କା ପଇସା ଖର୍ଚ୍ଚ କରି ବିଭିନ୍ନ ଜାଗାକୁ ଯାଉଛୁ ବିଭିନ୍ନ ଜିନିଷ ଦେଖିବା ପାଇଁ। ତ ଆମ ଏଇ ସ୍ଥାନୀୟ ମାନେ କଳାକାରମାନଙ୍କ ଦ୍ୱାରା, ଆର୍ଟିଷ୍ଟମାନଙ୍କ ଦ୍ୱାରା ଏଇ ଯେଉଁ ମାନେ ସବୁ ଜିନିଷ, ନୂଆ ନୂଆ ଜିନିଷ ଅଛି, ଆମେ ସବୁ ଏଇ ଜିନିଷକୁ ଉପଭୋଗ କରିବା କଥା। ଏହାଦ୍ୱାରା କ'ଣ ହେବ କି ଆମର ସ୍ଥାନୀୟ କଳାକାର, ସ୍ଥାନୀୟ ମାନେ କାରିଗର, ଏ ସମସ୍ତେ ବି ଉପକୃତ ହେବେ, ଆମେ ମଧ୍ୟ ଉପକୃତ ହେବା। ଏମାନେ ଉପକୃତ ହେଲେ ଆହୁରି ଭଲ ଭଲ ଜିନିଷ ତିଆରି କରିବେ, ଯାହାକି ଆମର ମିଳୁନି ଏସବୁ ଜିନିଷ। ତ ଆମେ ସମସ୍ତେ ଏମାନଙ୍କୁ ମଧ୍ୟ ଖୁସି କରିବା ଆଉ ଆମେ ମଧ୍ୟ ଖୁସି ହେବା ଉଚିତ। ଦେଖନ୍ତୁ, କେଉଁଥିର ସ୍ପିକର, କେଉଁ ଗାଡ଼ିର ତାଲା, କେଉଁଥିର ବେରିଂ, କେଉଁଥିର ବୁସ୍, ଏସବୁ ଲାଗିଛି ଏବଂ ସୁନ୍ଦର କାରୁକାର୍ଯ୍ୟ ଆମର ତିଆରି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଫ୍ୟାନ୍ର ଯେଉଁ ଆମର ଏ ଯେଉଁ ମେସିନ୍ଟା, ସେଇଟା ସବୁ ଜିନିଷ, ଏଇଟା ସ୍ପିକରଟା, ମାନେ ଏସବୁ ଜିନିଷ ମାନେ କେତେ ଅସଜଡ଼ା ଜିନିଷକୁ ସଜାଡ଼ି ଦେଇ ନୂଆ କଳାକୃତି ହେଇପାରୁଛି ଏବଂ ମନକୁ କିଣି ନେଉଛି। ତ ଆମେ କୌଣସି ଜିନିଷକୁ ମାନେ ଅଦରକାରୀ ବୋଲି ଫିଙ୍ଗିଦେବା ଉଚିତ ନୁହଁ। ସବୁ ଜିନିଷର କିଛି ନା କିଛି ମହତ୍ତ୍ୱ ରହିଛି, ସେଗୁଡ଼ିକୁ ଆମେ ନିଜ କାମରେ ଲଗାଇ ଜାଣିବା ଉଚିତ। ଯେମିତି କଥାରେ ଅଛି, ଆମର ଗୋଟେ ମାନେ ଶ୍ଲୋକରେ ଅଛି, ମାନେ କ'ଣ କି, ଅମନ୍ତ୍ର ଅକ୍ଷରମ ନାସ୍ତି ନାସ୍ତି ମୂଳ ମନୌଷଧି, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ତତ୍ର ଦୁର୍ଲଭ। କୌଣସି ଜିନିଷ ଦୁନିଆରେ କୌଣସି ଜିନିଷ ଅଦରକାରୀ ବୋଲି ଜିନିଷ ନାହିଁ। ଦେଖନ୍ତୁ, ଏଇଟା ସ୍ପିକରଟା, ଫଟା ସ୍ପିକର ଅଛି, କେଉଁଠି କ୍ରେଙ୍କ ଅଛି, କେଉଁଟା ବେରିଙ୍ଗ ଅଛି, କେଉଁଟା ଦେଖନ୍ତୁ ବୁସ୍ ଅଛି, ଏଇଟା ତାଲା ଅଛି, ଏଇଟା କ୍ରେଙ୍କ ଅଛି, ଏଇଟା ସ୍ପିକରଟା ଅଛି, ଏଇ ତାଲାର ରିଙ୍ଗ ଅଛି, ହଁ, ଚେନ୍ ଅଛି। ଏଇଟା ଦେଖନ୍ତୁ, ବିଭିନ୍ନ ଜିନିଷ, ତାଲା ଅଛି, କେଉଁ ଗାଡ଼ିର ଲକ୍ ଅଛି, ଏଇଟା ଏକ୍ସେଲଟା ଅଛି, କିକ୍ ଅଛି, ସେଇଟା ସାଇକେଲର ତାଲା ଅଛି। ସବୁ ଜିନିଷ ଯେଉଁଟା ଫିଙ୍ଗି ଦେଉଛୁ ଜିନିଷ, ଆମର କୌଣସି କାମରେ ଆସୁନି ସେ ଜିନିଷ, ସେଇ ଜିନିଷକୁ ଆମର କାମରେ ଲଗାଇ ଦେଇ କେଡ଼େ ସୁନ୍ଦର ଗୋଟେ କାରୁକାର୍ଯ୍ୟର ନିଦର୍ଶନ ଦେଉଛି ଏହା। ସତରେ ଯିଏ ଯାହାଙ୍କ ମନରେ, ଯାହାଙ୍କ ଭାବନା ମାନେ ଏଭଳି କାରୁକାର୍ଯ୍ୟ କରିବା ପାଇଁ ଗୋଟେ ସୃଷ୍ଟି ହେଇଛି, ତାଙ୍କୁ ସେଲ୍ୟୁଟ୍ କରିବା ଉଚିତ। ମାନେ ଆଜି ବି ଯେଉଁ ସାଇନ୍ସ ପ୍ରୋଜେକ୍ଟ ଗୁଡ଼ାକ ବି ଯେଉଁ ପିଲାମାନେ ତିଆରି କରୁଛନ୍ତି, କଲେଜ ପଢ଼ୁଆ ପିଲା, ସ୍କୁଲ ପଢ଼ୁଆ ପିଲା, ଏମାନେ ମଧ୍ୟ ଏଇ ୱେଷ୍ଟ ମେଟେରିଆଲ୍, ୟୁଜ୍ଡ ମେଟେରିଆଲ୍କୁ ନେଇ ମାନେ ଏସବୁ ଜିନିଷ ନୂଆ ନୂଆ ପ୍ରୋଜେକ୍ଟ ତିଆରି ହେବା ଉଚିତ, ଯାହାଦ୍ୱାରା ଏକ ଭଲ ପ୍ରୋଜେକ୍ଟର ମାନେ ମାନ ପାଇପାରିବ। ଏଇ ଦେଖନ୍ତୁ, ଆଉ ଗୋଟେ ନୂଆ ସ୍ଥାନକୁ ମୁଁ ଧରି ଆସିଲି ଆପଣଙ୍କୁ। ଏଇ ଯେଉଁ ମାନେ ସତେ ଯେପରି ଗୋଟେ ସୁନ୍ଦରୀ ବିବାହିତା ନାରୀ, ମାନେ ଅଳଙ୍କାରରେ ପରିପୂର୍ଣ୍ଣ, ଅଳଙ୍କାର ଖଚିତ ହାତରେ ସେ ଗୋଟିଏ ଡାଏରୀ ବା ପୁସ୍ତକ ଖୋଲି ବସିଛି। ତ ଜ୍ଞାନର ମାନେ ସେଇ ଜ୍ଞାନ ରୂପକ ଆଲୋକକୁ ଆମକୁ ପ୍ରଦାନ କରୁଛି। ପ୍ରତୀକାତ୍ମକ ଢଙ୍ଗରେ ଏଇଟା ବସଷ୍ଟାଣ୍ଡର ସମ୍ମୁଖରେ ହିଁ ଅଛି, ଏଇ ରାସ୍ତାରେ। ତ ଆମେ ଯଦି ଏଇଠୁ ଆଗକୁ ଡାହାଣ ସାଇଡ଼୍ରେ ଗଲେ ଆମର ସମ୍ବଲପୁର ପଡ଼ିବ, ବାଁ ସାଇଡ଼୍ରେ ଗଲେ ଢେଙ୍କାନାଳ, କଟକ ଏସବୁ ଆମର ଆଗରେ ପଡ଼ିବ। ତ ଏଠି ଦେଖନ୍ତୁ ସୁନ୍ଦର କଳାକୃତି, ମାନେ ଅତି ଯେଉଁ ବର୍ଜ୍ୟବସ୍ତୁ ଯେଉଁଟାକି ମାନେ ଆମେ କାମରେ ଲଗାଉନୁ, ଆମର ଦେଖୁଥିବା ଏଇଟା ପ୍ରକୃତିର ପୁରା ଗୋଟେ ଭଲ ବାତାବରଣ ମଧ୍ୟରେ ଏସବୁ ଜିନିଷ ତିଆରି ହେଇଛି, ଗଛଲତା ଲାଗିଛି। ଏଇଟା ଟ୍ରକ୍ ଗୁଡ଼ାକ ଯେଉଁ ଯାଉଛି, ଏଇଟା ମାନେ ସମ୍ବଲପୁର ଅଭିମୁଖେ। ଏଇ ସାଇକେଲ ବାଲେ ଛୋଟ ଛୋଟ ଗାଡ଼ି ଯେଉଁ ଯାଉଛି ସିଧା କ୍ରସ୍ କରି, ଏ ସମସ୍ତେ ବସଷ୍ଟାଣ୍ଡକୁ ଯାଉଛନ୍ତି। ଆଉ ଏଇ ଟାଟା ବସ୍ ଗୁଡ଼ା, ଏ ଟ୍ରକ୍ ଗୁଡ଼ାକ ଯେଉଁ ଯାଉଛି, ସମ୍ବଲପୁରକୁ ଯାଉଛି ସିଧା। ତ ଏଇ ରାସ୍ତାର କଣେ କଣେ ଲୋକମାନଙ୍କ ପାଇଁ ମାନେ ବ୍ୟସ୍ତବହୁଳ ଜୀବନରେ ଟିକେ ଖୁସି ଦେବା ପାଇଁ ମାନେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏସବୁ ଜିନିଷ କରୁଛନ୍ତି। ତ ଦେଖନ୍ତୁ, ମୁଁ ପାଖକୁ ନେଇକି ଦେଖାଉଛି ଆପଣମାନଙ୍କୁ, ମାନେ ଜୁମ୍ କରିଦେଉଛି ଟିକେ ଆପଣଙ୍କୁ। ଦେଖନ୍ତୁ, ଛୋଟ ଛୋଟ ଚେନ୍, ସାଇକେଲର ଚେନ୍, ସାଇକେଲର ରିଙ୍ଗ, ଏସବୁ ଜିନିଷ, ଏଇ ତ କ୍ରେଙ୍କ, ହଁ, ସବୁ ଜିନିଷକୁ ନେଇ ଏ ଗୋଟେ କେଡ଼େ ସୁନ୍ଦର କଳାକୃତି। ଦେଖନ୍ତୁ, ଆଉ ଟିକେ ଜୁମ୍ କରିଦେବା। ତ ଅତି ସୁନ୍ଦର କାରୁକାର୍ଯ୍ୟ ମାନେ ଆପଣ ସମସ୍ତେ ଦେଖିପାରୁଥିବେ। ଆମକୁ ଏଇଟା ଖୁସି ଲାଗିଲା, ତେଣୁକରି ଇଚ୍ଛା ଲାଗିଲା ନାଇଁ ଟିକେ ଦେଖେଇଦେବା। ଏଇ ପଛପଟେ ମଧ୍ୟ ଗୋଟେ ଛୋଟ ପଡ଼ିଆଟେ ଅଛି, ଦେଖିବେ। ଦେଖନ୍ତୁ କେଡ଼େ ସୁନ୍ଦର କାରୁକାର୍ଯ୍ୟ, ସତେ ଯେପରି ମାନେ ମେହେନ୍ଦି ମାଖିଛି ଗୋଟେ ସୁନ୍ଦର ସୁନ୍ଦରୀ ଝିଅଟିଏ, ନବବିବାହିତା ଝିଅଟିଏ, ଆଉ ନିଜକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଦେଇଛି। ଦେଖନ୍ତୁ, ଏଇ ପଛ ପାର୍ଶ୍ୱକୁ ଟିକେ ମୁଁ ଦେଖେଇଦେବି, ପଡ଼ିଆଟେ ଅଛି ପଛ ପାଖରେ। ଏ ଦେଖନ୍ତୁ ସୁନ୍ଦର ସ୍ଥାନ, ଏଠିକୁ ଆସିଲେ ମନ ଆନନ୍ଦିତ ହେଇଯିବ। ଦେଖନ୍ତୁ ସମସ୍ତ ଏଇଟା ହେଉଛି ବର୍ଜ୍ୟବସ୍ତୁ, କେଉଁ ଜିନିଷକୁ କିଣିକି ଏଇଟା କରାଯାଏନି। ଏଇ ଯେଉଁ ଫୁଲ ଦେଖୁଛନ୍ତି, ଏଇସବୁ ଫୁଲ ମଧ୍ୟ ମାନେ କେଉଁ କବାଟ, କେଉଁ ଝରକା, କେଉଁ ଗେଟ୍ ଯେଉଁ ଫିଙ୍ଗି ଦିଆଯାଇଛି, ସେ ଫିଙ୍ଗିଦେବା କବାଟ ଝରକାର ଗେଟ୍ରୁ ଏସବୁ ଜିନିଷ ତିଆରି ହେଇଛି। ତ ଆମେ ସମସ୍ତେ ଏସବୁ ଜିନିଷକୁ ଉପଭୋଗ କରିବା ଉଚିତ, ଆମେ ସମସ୍ତେ ଏସବୁ ଜିନିଷର ମଜା ନେବା ଉଚିତ। ତ ଆଜି ଆସନ୍ତୁ ଦେଖିବା ଆହୁରି ଦୁଇ ତିନିଟି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଅତି ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ଆପଣମାନଙ୍କୁ ଆନନ୍ଦିତ କରିବ। ଏଇ ରାସ୍ତାର କଣେ କଣେ ରାସ୍ତାକୁ ଲାଗିକି ଦେଖନ୍ତୁ, ଏଇ ଯେଉଁ ଟ୍ରକ୍ ଗୁଡ଼ାକ ଯାଉଛି ଏବେ ବର୍ତ୍ତମାନ, ଏଇଟା ସିଧା ଢେଙ୍କାନାଳ କଟକ ଅଭିମୁଖେ ଯାଉଛି। ତ ଦେଖନ୍ତୁ, ଦେଖା ପାଇଲେ କ'ଣ ଦେଖିଲି? ସୁନ୍ଦର ଏକ ମିଗ୍ ବିମାନ, ଯେଉଁଟାକି ମାନେ ଫାଇଟର ଜେଟ୍। ଆପଣମାନେ କେଉଁଠି ମାନେ ଟିଭିରେ ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ପିଲାମାନଙ୍କୁ ଏସବୁ ଜିନିଷ ଶିକ୍ଷା ଦେଉଥିବେ ପ୍ରୋଜେକ୍ଟ ୱାର୍କ ମାନ ମାଧ୍ୟମରେ। ତ ଆପଣମାନେ ଥରେ ବୁଲି ଆସନ୍ତୁ, ପିଲାଙ୍କୁ ଏଇ ଯେଉଁ ବସଷ୍ଟାଣ୍ଡ ପାଖକୁ ଆଣିଲା ବେଳକୁ 2 ମିନିଟ୍ ସମୟ ନିଅନ୍ତୁ, ପିଲାମାନଙ୍କୁ ଦେଖନ୍ତୁ ଆଉ ଏମିତି କାରୁକାର୍ଯ୍ୟ ଦେଖନ୍ତୁ, କେଉଁଠି ଫାଇଟର ଜେଟ୍ରେ କେଉଁଠି ଆମର ପାଇଲଟ୍ ବସନ୍ତି, କେଉଁଠି ମାନେ ଅସ୍ତ୍ରଶସ୍ତ୍ର ରଖାଯାଏ, କେମିତିକି ମାନେ ଯୁଦ୍ଧ ଘୋଷଣା କରାଯାଏ, ଯୁଦ୍ଧ କରାଯାଏ, କେଉଁଠି ଗୁଳି ବାହାରେ। ଏଇଠି ଦେଖନ୍ତୁ, ଯେଉଁ ଲାଇଟ୍ଟା ଲାଗିଛି କି, ଏଇ ଲାଇଟ୍ଟା ହେଉଛି ଗୋଟେ ଛୋଟ ସ୍କୁଟିର ଲାଇଟ୍, ଯାହାକି ମାନେ ଫିଙ୍ଗି ଦିଆହେଲା। ମାନେ ସ୍କୁଟିର ଯେଉଁ ଲାଇଟ୍, ଯେଉଁଟା ଅଦରକାରୀ ଜିନିଷ, ତାକୁ ଖଚିତ କରି ଆପଣଙ୍କର ଏଇ ଯେଉଁ ଜେଟ୍ର ଲାଇଟ୍ କରି ଦିଆଯାଇଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଥିବ। ତ ଆପଣମାନେ ଆସନ୍ତୁ, ଏଇଠି ଦେଖନ୍ତୁ, ଅତି ସୁନ୍ଦର କାରୁକାର୍ଯ୍ୟ। ଏଟାକୁ ଯେତେବେଳେ ରଙ୍ଗ ଦିଆଯିବ ଏବଂ ଆହୁରି ସଜେଇ ଦିଆଯିବ, ସତେ ଯେପରି ଗୋଟେ ମିଗ୍ ବିମାନ ବା ଫାଇଟର ଜେଟ୍, ମାନେ ଫାଇଟର ଜେଟ୍ଟା ଆମ ପାଖକୁ ଆସିଛି, ଆମକୁ ସେମିତି ଲାଗିବ। ତ ପ୍ରକୃତରେ ବହୁତ ସୁନ୍ଦର ଏଇ କାରୁକାର୍ଯ୍ୟ। ଆମେ ନିତ୍ୟ ନୈମିତିକ ଜୀବନରେ ମାନେ ଏସବୁ ଜିନିଷ ଯେତେବେଳେ ଆସୁଛୁ, ରାସ୍ତା କଡ଼ରେ ଟିକେ ମୁହଁ ଫେରାଇ ନେବା ଉଚିତ। ଆଉ ଏଇଠି ଦେଖନ୍ତୁ, ଆହୁରି ଗୋଟେ ସୁନ୍ଦର ଜାଗା ଆମର ଏଇ ପାଖରେ ହିଁ ଟିକେ ଆଗକୁ। ଏଇଟା ଯେଉଁ ଦେଖାଇ ଦେଉଛି ମୁଁ, ଏଇଟା ହେଉଛି ଆମର ଯେଉଁ ଗ୍ୟାଲେରୀ ଅଛି ଆମର, କ'ଣ କି ଆମର ଆପଣଙ୍କର କ'ଣ ଆମର ଅଛି ଏଇଟା, କ'ଣ ଭାଇ ଏଇଟା କ'ଣ କହୁଛନ୍ତି, କ'ଣ କହୁଛନ୍ତି? ହଁ, ଷ୍ଟାଡ଼ିୟମ୍। ଏଇ ଷ୍ଟାଡ଼ିୟମକୁ ଲାଗି ଦେଖନ୍ତୁ, କେଡ଼େ ସୁନ୍ଦର କାରୁକାର୍ଯ୍ୟ, ମାନେ ମିସାଲ ଧରିଛି, ମାନେ ଆଲୋକର ପ୍ରତୀକ, ମାନେ ସମସ୍ତଙ୍କୁ ଆଲୋକିତ କରିବା, ବୀରତ୍ୱର ପ୍ରତୀକ। ମୁଁ ଆଗରେ ଯିବି, ସମସ୍ତଙ୍କୁ ଆଲୋକିତ କରିବି, ଏଇ ଭାବନା ପ୍ରକାଶ ପାଉଛି ଏଇଠି। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ମଧ୍ୟ ସବୁ କୌଣସିଟା ପଇସା ଦିଆ ଜିନିଷ ନୁହେଁ, ଏଇଟା ସବୁ ମାନେ ଫିଙ୍ଗି ଦିଆ ଜିନିଷ। ଦେଖନ୍ତୁ, ମୁଁ ପାଖକୁ ନେଇକି ଦେଖାଉଛି, ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରୁଛି, ଦେଖିବା। ଦେଖନ୍ତୁ, ଏଇଟା ଯେଉଁ ମାନେ ଆମ ସାଇକେଲର ଏଇ ଯେଉଁ ମାନେ କ'ଣ କହନ୍ତି, ରିଙ୍ଗ, ଆମର ସ୍ପ୍ରିଙ୍ଗ ଗୁଡ଼ାକ, ଯେଉଁ ସାଇକେଲ ଷ୍ଟାଣ୍ଡର ରିଙ୍ଗ। ଆଉ ଏଇଟା ହେଉଛି ତ ଆପଣ ଜାଣୁଛନ୍ତି ଆମର ଚେନ୍ଟା, ଏଇଟା କ୍ରାଙ୍କଟା, ଏଇଟା ତାଲା ଚାବି, ଏଇଟା ବିଭିନ୍ନ ବେରିଂ, ଛୋଟ ଛୋଟ ବେରିଂ ଲାଗିଛି। ଆଉ ଏଇଟା କ୍ରାଙ୍କ। ତ ଏଇଟା ସବୁ ଏଇ ମାନେ ଛୋଟ ଛୋଟ ଜିନିଷ, ଯାହାକି ଆମେ ସ୍ୱପ୍ନରେ ଭାବିନଥିବା, ଏହା ବି ଆମର କାମରେ ଲାଗିବ। ଏହା ବି ଗୋଟେ ଖୁସିର ଗନ୍ତାଘର ହେଇଯିବ ଆମ ପାଇଁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଜିନିଷରେ ସଜେଇ ଦିଆଯାଇଛି। ଉପଭୋଗ କରନ୍ତୁ, ମଜା ନିଅନ୍ତୁ। ଏମିତି ଭଲ ଭଲ ଜିନିଷ ଦେଖିବା ପାଇଁ ଆମର ଘୁମ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଆମର ମନୋବଳକୁ ଟିକେ ମଧ୍ୟ ବଢ଼ାଇ ଦିଅନ୍ତୁ। ଆମେ ତ ପ୍ରଫେସନାଲ୍ ୟୁଟ୍ୟୁବର୍ ନୁହଁ, ତଥାପି ମଧ୍ୟ ଆମେ ଟିକେ ମଜାଳିଆ ଜିନିଷ, ଯେଉଁଟାକି ଖୁସି ଦେବ, ଗୋଟେ ଆନନ୍ଦିତ କରିବ ସମସ୍ତଙ୍କୁ, ସେମିତି ଭଳି ସେମିତି ଜିନିଷଟା ଆମେ ଆମ ଏଇ ଯେଉଁ ଚ୍ୟାନେଲରେ ମାନେ ସଂଶ୍ଳିଷ୍ଟ କରୁଛୁ। ତ ଆପଣମାନେ ଏହାର ମଜା ନିଅନ୍ତୁ, ଆମକୁ ବି ମଧ୍ୟ ସେଇ ମଜା ଦେବାର ସୁଯୋଗ ଦିଅନ୍ତୁ। ଆଉ ବିଶେଷ କିଛି ନାହିଁ, ଆମେ ଆଗକୁ ଯିବା। ତ ମାନେ ବର୍ତ୍ତମାନ ସମୟ ହେଇଗଲାଣି, ଆମେ ଫେରିଯିବାର ସମୟ ହେଲାଣି। ତ ଏଇଠି ଆମେ କୌଣସି ମାନେ ଭିଡ଼ିଓ କରିବାର ଆବଶ୍ୟକତା ନଥିଲା କି ଇଚ୍ଛା ନଥିଲା, କିନ୍ତୁ ହେଲେ ବି ଦେଖିଲୁ ଗୋଟେ ଭଲ ଜିନିଷ ଦେଖିବା। ମାନେ ଭଲ ଜିନିଷକୁ ତ ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କୁ ଟିକେ ଦେଖାଇଦେବା କେଡ଼େ ସୁନ୍ଦର ସୁନ୍ଦର ଜିନିଷ ହେଉଛି। ଏଇ ଯଦି ଆମ ଅନୁଗୁଳ ଜିଲ୍ଲାରେ ଯଦି ହେଇପାରୁଛି, ତାହେଲେ କେଉଁଠି ଫୁଲବାଣୀ ଜିଲ୍ଲାରେ, କେଉଁଠି ବରଗଡ଼ରେ, କେଉଁଠି ଖୋର୍ଦ୍ଧାରେ କାହିଁକି ନ ହେବ? ଏସବୁ ଜିନିଷ ଅନ୍ୟାନ୍ୟ ଜିଲ୍ଲାର ମାନେ ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଉଚିତ ଯେ ଆମେ ଯେଉଁ ଫିଙ୍ଗି ଦେଉଛୁ, ସେ ଜିନିଷର ମଧ୍ୟ ସଦୁପଯୋଗ ହେଇପାରିବ ଆଉ ଲୋକମାନଙ୍କ ମନରେ ମାନେ ଆନନ୍ଦ ଭରିଦେବା ଭଳି କିଛି ଜିନିଷ ଏଠି ହେଇପାରିବ। ତେଣୁକରି ଏସବୁ ଜିନିଷକୁ ଆମେ ଧ୍ୟାନ ଦେବା ଉଚିତ। ଆସନ୍ତୁ, ବିଶେଷ କିଛି ଆମ ପାଖରେ ଆଉ ସମୟ ନାହିଁ, ଆମେ ମାନେ ବାହୁଡ଼ି ଯିବାର ସମୟ ଆସିଗଲାଣି। ତ ଆପଣମାନେ ଲାଗି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ମାନେ ଏମିତି ସେମିତି ସୁନ୍ଦର ଜିନିଷ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚାଇବୁ। ତ ସେତେବେଳେ ପର୍ଯ୍ୟନ୍ତ, ନୂଆ ଏକ ଜିନିଷ ଆପଣମାନଙ୍କ ସମ୍ମୁଖକୁ ଆଣିବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆମେ ଏହାପରେ ଏଇ ଯେଉଁ ଷ୍ଟାଡ଼ିୟମ୍ ଏବଂ cricket association, ଅନୁଗୁଳ cricket association, Ranji player ଏବଂ ଡିଷ୍ଟ୍ରିକ୍ଟ ପ୍ଲେୟାରମାନଙ୍କ ସହିତ ଆମେ ଆପଣମାନଙ୍କୁ ଭେଟାଇବାର ପ୍ରୟାସ କରିବୁ। ତ ଆଗାମୀ ଏକ ମାନେ ଭିଡ଼ିଓର ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆମେ ରହୁଛୁ। ଆଉ ବିଶେଷ କିଛି ନାହିଁ। Thank you, keep watching Ghoom Odisha, our channel.